ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ପଦ୍ମଶ୍ରୀ ସୁଦର୍ଶନ ଏହି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବାଲୁକା ଚିତ୍ରକଳାରେ ଓଡ଼ିଶାର ମାନଚିତ୍ର ସହିତ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ଐତିହ୍ୟସ୍ଥଳୀକୁ ଏହି ବାଲୁକା ଚିତ୍ରକଳାରେ ସେ ସ୍ଥାନ ଦେଇଛନ୍ତି। ବାଲୁକା ଚିତ୍ରକଳା ମାଧ୍ୟମରେ ସୁଦର୍ଶନ ଓଡ଼ିଶାବାସୀଙ୍କ ସଫଳତା, ସମୃଦ୍ଧି କାମନା କରିଛନ୍ତି।
ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏ ପବିତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
Everyone, I am Meghna.
I am Adrija.
I am Avnija.
And we are from Ahmedabad. And today we saw this wonderful, amazing sculpture done by Mr. Sudarshan ji. Actually, we have always seen him on television and read about him in newspaper. In fact, my daughter's book, the CBSE Social Science one, had his name and the sculpture too. It's so amazing and wonderful to meet him in person. Thank you so much.